ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ସାଙ୍ଗ ଘରେ ମୁଁ ପହଞ୍ଚି ଯାଇଛି ଅଲରେଡ଼ି। କାଲି ରାତିରେ ପହଞ୍ଚିଲୁ। ତ ଏଇଟା ହେଉଛି ସାଙ୍ଗର ରୁମ୍, ଦେଖେଇ ଦେଉଛି ଆପଣଙ୍କୁ। ଲାଇଟ୍ ଜଳେଇ ଦେଉଛି, ଦେଖନ୍ତୁ। ଆମେ କାଲି ଶୋଇଥିଲୁ, ବହୁତ ରାତି ହେଇଗଲା। ପାର୍ଟି ସେପଟେ ଆଟେଣ୍ଡ କରିକି ଏପଟେ ଟିଭି ଚାଲିଛି, ଆଇପିଏଲ୍ ଦେଖା ଚାଲିଛି। ଦେଖିବା ତାଙ୍କ ସାନ ପୁଅ କ'ଣ କରୁଛି। ଏଠି ଦେଖନ୍ତୁ, କାଲି ପବନ ବର୍ଷା ହେଇଥିଲା, କେତେ ଆମ୍ବ ରଖା ହେଇଛି। କୁକୁଡ଼ା ଗଞ୍ଜା ଗଞ୍ଜା ଦେଖନ୍ତୁ, ଗଞ୍ଜା ରଖା ହେଇଛି ପୁରା ଲଢ଼େଇ ଗଞ୍ଜା। ଏଇଟା ଗୋଟା 12,000, 15,000 ବି ବିକ୍ରି ହୁଏ, ଆଉ 25,000 ବି ବିକ୍ରି ହୁଏ। ଏଟା ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏସବୁ ଗଞ୍ଜା ସବୁ ସେଇ ହିସାବରେ। ଗଞ୍ଜା ଲଢ଼େଇ ଯେଉଁମାନେ ଦେଖିଥିବେ, ପ୍ଲିଜ୍ କମେଣ୍ଟ କରି କହିବେ ଗଞ୍ଜା ଲଢ଼େଇ କେମିତି ଲାଗେ, ଜାଣିପାରିବେ ମଜା କେମିତି ଲାଗେ। ଗାଡ଼ି ଅଛି ତାଙ୍କ। ଏଠି ଚୁଲିରେ ରୋଷେଇ ହେଉଛି। ଏଇଟା କ'ଣ ସାଇକେଲ? ତ ସାଇକେଲଟା ଏଠି ରଖିଛୁ। ଏଇଟା ସାଇକେଲ ଅଛି ତାଙ୍କର। ସାରୁ ଚାଷ କରନ୍ତି, ସାରୁ ଦେଖନ୍ତୁ, ପୁରା ବଢ଼ିଆ ଏଠି। ଆଉ हंसते हंसते कट जाए रास्ते। ଏପଟେ କାଟୁଛନ୍ତି ଆମର ଘାସ। ସେ ଭଲସେ ସଫା କର। ଏଠି ପୁରା କି ଶାଗ ଗୁଡ଼ାକ ନା ଏଗୁଡ଼ା? ହଁ, ଭଲ। ଇଆଡ଼େ ଶାଗ ଦେଖନ୍ତୁ କଟା ହେଉଛି। ଆମ ଆଡ଼େ ଶାଗ ମିଳେନି, ଏଠି ଶାଗ ଏମିତି ହେଇଛି ଯେ କାଟିବାକୁ ପଡ଼ିବ, ଫିକିବାକୁ ପଡ଼ୁଛି। ଏଇଠି ଆମେ କାଲି ରାତିରେ ଆସି ଗାଧେଇଥିଲୁ। କଦଳୀ ଗଛ ଦେଖି, ଗାଁ ପୁରା ମସ୍ତ ଅଛି, ଦେଖିବେ ପୁରା ବଢ଼ିଆ ଖୁସି ଲାଗେ। ଏଇଟା ଘର ତାଙ୍କର, ଖପର ଘର ଅଛି। ଏଠି ଅଲରେଡ଼ି ବନେଇବେ ତାଙ୍କର, ବନେଇ ନାହାନ୍ତି ଏବେ। ଆମ୍ବ ଦେଖନ୍ତୁ କେତେ ଗଛରେ ହେଇଛି। ଏଇଟା ଛୋଟ ଛୋଟ ହେଇଛି, ଆଉ ଭିତରେ ବହୁତ ବଡ଼ ବଡ଼ ହେଇଛି। ମୁଁ ଗଲାବେଳେ ନେଇକି ଯିବି, ଦେଖେଇବି ଆପଣ କେତେ ବଡ଼ ବଡ଼ ଆମ୍ବ ନେଇକି ଯାଉଛି। ପକୁଡ଼ି ଛଣା ହେଉଛି, ପକୁଡ଼ି ଆଉ ପାମ୍ପଡ଼ ଚୁଲିରେ। ଏଠି ସବୁ ଚୁଲିରେ ବନା ହୁଏ। ଚାଲ ଯିବା ମାର୍କେଟ, ସେ କେନାଲ ଆଡ଼େ ବୁଲିକି ଆସିବା। ଦେଖନ୍ତୁ ଆମ୍ବ କେତେ କେତେ ବଡ଼ ଆମ୍ବ। ଆମ୍ବ ଗଲାବେଳେ ନେଇକି ଯିବି 5-10 କେଜି ହେଲେ। ହଁ, ଆଚାର ବନେଇବାର ଲାଗି। ହଁ, ଇଟା ତ କହିଛେ ତୁଲି ଦେବା। ନା, ପାଚିଲା ଦରକାର ନି ନ, କଞ୍ଚା ନେଲେ ଆଚାର ବନେଇବା ପାଇଁ ସୁବିଧା ହେବା। ପୁରା ଥଣ୍ଡା ଲାଗେ ଖରା ଦିନରେ, ଗରମ ଫରମ କିଛି ଲାଗେନି ଏଠି। ଏଠି କୁକୁଡ଼ା ବସିଛି, ଅଣ୍ଡା ଦେବା, ଅଣ୍ଡା ଦେବ କୁକୁଡ଼ା ଏଠି। ଏଟା କି ଫୁଲ? ଏଟା କି ଫୁଲ? କୁର୍ଚି, କୁରେଇ ଫୁଲ। ଆମ ଆଡ଼େ କି କିଛି ଜାଣିପାରିବେନି। ଦେଖନ୍ତୁ ସାଙ୍ଗମାନେ, ଏଇଟା କି ଫୁଲ? ଯଦି ଜାଣିଥିବେ କମେଣ୍ଟ କରିବେ ପ୍ଲିଜ୍। ମୁଁ ତ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ କୁରେଇ ଫୁଲ। ଦେଖନ୍ତୁ ଆମ୍ବ ବଗିଚା ସେପଟେ ପୁରା ଅଛି, ପୁରା ସବୁ ଆମ୍ବ ଅଛି, ପୁରା ସବୁ ଗଛରେ ଆମ୍ବ ହେଇଛି। ଏଇଟା କେନାଲଟା, ପାଣି ଯାଇଛି ଏପଟେ। ପୁରା ଚାଷବାସ ପାଇଁ ବହୁତ ସୁବିଧା ହୁଏ। ଏଇଠି ତ ବହୁତ ମାଛ ଧରନ୍ତି ନା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବି ଥାଆନ୍ତି ସାଇଡ୍ ସାଇଡ୍। ଜଙ୍ଗଲ ଭିତରକୁ ଯାଉଛୁ, ଜଙ୍ଗଲ ମେ ମଙ୍ଗଲ କରିବା ପାଇଁ। ଏଇଟା କି ପତ୍ର ଦେଖନ୍ତୁ, ଫଲସା ପତ୍ର। ଆମ ଆଡ଼େ ବହୁତ କମ୍ ମିଳେ, ରେୟାର ଫଲସା ପତ୍ର। ଏପଟେ ପୁରା ବଡ଼ ବଡ଼ ପତ୍ର। ଜଙ୍ଗଲ ଗଲେ ସବୁ ପ୍ରକାର ଜିନିଷ ମିଳିଯିବ ପୁରା, କେନ୍ଦୁ, ଆମ୍ବ, ଖଜୁରୀ, ତାଳ ସବୁ ମିଳିଯିବ। ଏପଟେ ମାଟି ଖୋଳି ଦେଇଛନ୍ତି। ଏଇଟା ବିଲ ବନା ହଉଛି।
ବସ୍ ଚାଲିଛି। ପାଣି ଅଛି ଏଠି। କେନାଲର ଧାର ଧାର ପାଣିଟା ଏପଟେ ପଳେଇ ଆସିଛି। କେନାଲ ପାଣି ଶୁଖି ଯାଇଛି ଟିକେ କମ୍, ବାନ୍ଧି ଦେଇଛନ୍ତି। ନହେଲେ କେନାଲ ଯେତେ ବହୁତ ପାଣି ଥାଏ, ସେଠି ଗାଧା ଗାଧି କରନ୍ତି। ଆଜି କେନାଲ ତ ଗାଧେଇବନି, ଦେଖିବା ପୋଖରୀରେ ଗାଧେଇବା ହେଲେ। ଆଜି ଏପଟେ ମାର୍କେଟ ବସିଛି, ଗାଉଁଲି ଜିନିଷ ସବୁ ପାଇବେ ଏଠି, ପନିପରିବା। ଦେଖିବା ଭିତରେ ଏଣ୍ଟ୍ରି କରିବା, କ'ଣ କ'ଣ ମିଳୁଛି ଦେଖିବା। ବଣେଇ ହାଟ, ପଣ୍ଡୁଆ ହାଟ, ବଣେଇର ପଣ୍ଡୁଆ ହାଟ। ଲେମ୍ବୁ 20 ଟଙ୍କା, ଚାରିଟାକୁ 20 ଟଙ୍କା। ବେଲପାହାଡ଼ କେତେ? ଗୋଟା 10 ଟଙ୍କା। ବେଲପାହାଡ଼ରେ ଗୋଟା 10 ଟଙ୍କା। ଏଠି ଏଟା ବି ଛୋଟ ଛୋଟ। ଏଠି ଦେଖନ୍ତୁ, ଚାରିଟାକୁ 20 ଟଙ୍କା। ଟମାଟୋ, ପୋଟଳ, ଗାଜର, ଲାଉ। ଏପଟେ ଏଇ ଝାଡ଼ୁ ମିଳେ ସଫା କରିବା ପାଇଁ। ଏପଟେ ଶାଳ ପତ୍ର, ଶାଳ କାଠି। ଏଟା ତେନ୍ତୁଳି କଇଁଆ।
ସରିଗଲା। ଆଉ ନାଇଁ ନା?
ସେଟା କାଣା କଡି?
ଏଟା କାଇ।
ହଁ, କାଇ।
ଏଟା ତେନ୍ତୁଳି।
କାଇ ଅଣ୍ଡା। ଏଟା କେନ୍ତା ଖାଆନ୍ତି? କେମିତି ଖାଆନ୍ତି? କାଇ ଦେଖୁତେ, କାଇ ମିଳୁଛି। ହେଁ।
କଟିଆ ହେଇନି ଜାଣି କିଛି।
ମିନି ଖାଇ କଟକିଆ କହିଦେଉଛି ନା ରେ। ଏଠି ଏଇଟା ଚାର କୋଳି ମିଳୁଛି। ଏଠି ବି ସେଇ। ଏଟା ଚାର କୋଳି ନା କାଇଁ କୋଳି ସେଟା? ସେଟା କି କୋଳି ରେ କହିଲୁ? ସେଇଟା ଦେଖ, ଚାର କୋଳି କହିକି।
କୋଇଲାର ଶାଗ ନାଇଁ ନା?
ଏ ପାହାଡ଼ ବଡ଼ ଜଙ୍ଗଲରେ, ବଣ ଜଙ୍ଗଲରେ ସବୁ ମିଳେ।
କୁଇଲର ନେଇ ନା, କୁଇଲର? ଶାଗ, ଶାଗ। କୁଇଲର ଶାଗ।
ନାହିଁ ଏବେ, ଚାଲ ଇଆଡ଼େ ଯିବ। ଏଟା ମାଖନ, ବାଇଗଣ। ଏଇଟା କି ଶାଗ? ଏଟା ନୁହଁ। ନାଇଁ ନାଇଁ ନାଇଁ, ଚାଲ ଚାଲ ଚାଲ।
ଭେଣ୍ଡି କଣ ଅଛି?
ଭେଣ୍ଡି 40। ଏଟା ଶାଗ ବିଡ଼ା, ମସ୍ତ ଅଛି ଶାଗ। କେତେ? 10 ଟଙ୍କା। କେତେ ଶାଗ? ତିନି ବିଲା କି 20 ଟଙ୍କା ଦଉଛନ୍ତି। ନି ନବା। କେତେ ଦେବି? ନି ବାଛୁ, କେତେ ସମୟ ଲାଗିବ ବାଛିବାର ଲାଗି?
ଛୋଟ ଛୋଟ ଅଛି, ଖରାପ ନାଇଁ ଥାଏ।
ହଁ, ଠିକ ଅଛି।
ଆମର ଗାଁ ପାଖରେ ଲୋକ ଏଇଟା।
ହଁ,
ଗୋବିନ୍ଦ ଗୋବିନ୍ଦ।
ଗାଁର ଭିଡ଼ିଓ, ଗାଁରେ ଯେ ବାକି ହଁ, କାଣା ଦେଖ। କେଜି କେତେ? 40, 30। ମାଖନ ଯେନ୍ଟା ନେଲେ 10 ଟଙ୍କା। ମାଖନ ବୋଇତାଳୁ ଯୋଉଟା ବି ନେବେ 10 ଟଙ୍କା।
ମା ନେଲେ କିଲୋ 3ଟା।
10 ଟଙ୍କା।
କୁଇଲର ଶାଗ କିଛି ନେଇଗଲା।
ଏଟା ହଉଛି କୁଇଲେରୀ ଶାଗଟା, ଆଉ ବହୁତ ଟେଷ୍ଟ ଲାଗେ, ମିଠା ଶାଗ ପୁରା। କେତେ ଦଉଛନ୍ତି ଗଦା? ଗଦା 10 ଟଙ୍କା ଦଉଛନ୍ତି।
ବଜାର ଭିଡ଼ ନାଇଁ ହୁଏ ନା?
ଭିଡ଼ ହବ ଏବେ।
ଏଇଟା ବାଛି ପଡ଼ବା କି ଏଟା ସବୁ ନାଇଁ ପଡ଼େ?
ଏକିକୁ 10 ଟଙ୍କା ଦେଖନ୍ତୁ। ବେଲପାହାଡ଼େ 80 ଟଙ୍କା ନେଇଥାନ୍ତେ। ଗୋଟେ ଶୁଖୁଆ ମିଳୁଛି। କି କି ଶୁଖୁଆ ତ ମୁଁ ଜାଣିନି। ଆମ ଆଡ଼େ ଅଲଗା ଶୁଖୁଆ, ଏଟା ଅଲଗା ଶୁଖୁଆ ସବୁ ଅଛି।
ଆମ୍ବ ଦେଖ, ଆମ୍ବ।
ଆମ୍ବ କେଜି। କେତେ ବଡ଼ ବଡ଼ ଆମ୍ବ।
ପୋଇ ଶାଗ, ଏଟା ସାରୁ। ଏପଟେ ବି କୋଇଲି ଶାଗ ମିଳୁଛି। ଏଇଟା
କମ୍ କମ୍ ଦେଇଛି। କଞ୍ଚା କଞ୍ଚା ପାଚଲା ବୋଲୁଥିଲି ମୁଁ।
କେଜି କେତେ ଦଉଛ?
10।
10 ଟଙ୍କା। ଭଲ ଅଛି।
ସରିଯିବା କଣ ରହେ ଆମ।
କାଇଁ ସେଟା ତ ଆମ ଥୋଡ଼ି ରହିବ। ବାଇଗଣ ଦେ।
ଦେଶୀ ପିଆଜ।
ପିଆଜ ତ ଭଲ ଅଛି ନାଇଁ?
ଦେଶୀଟା।
ହଁ, ନବୁ ବୋଲି କହିଲୁ ବା।
କିରା?
ଏଇଟା କ'ଣ ବଡ଼ି ନା କ'ଣ ବେ ଏଇଟା?
ଏଟା ମୁଡ଼କା।
ମୁଡ଼କା।
ଏଟା ରାନୁ ରାନୁ କୁହାଯାଏ ଏଟା। ଏଟା ଯେ ମଦ ତିଆରି ହୁଏନି କି, ହାଣ୍ଡିଆ ଆଉ ମହୁଲି, ଏଟା ସେଇଥିରେ ଦେଇକି ସେଟା ପଚା ହୁଏ।
ଏଇଟା କୋଉଥିରେ ବନା ହେଇଛି, କୋଉଥିରେ?
ଆମର ଯେମିତି ଇଷ୍ଟ ଯୋଉ କାମ କରେନି, ସେଟା ସେଇ କାମ କରେ।
ହଁ, ଭଲ ଆଉ ବେପାର କରୁଛ।
ଏଟା କେତେ ଲେଖା ଦଉଛ?
ଲେମ୍ବୁ, ଲେମ୍ବୁ।
ଚାରିଟା ନେଇଦିଅ।
ଆମେ ମିଶେଇ ଦେବୁ ହେଲେ ନାଇଁ କିଛି ନାହିଁ।
କଣ?
ମା ମା ମା। ମକା ବଡ଼ ବଡ଼ଟା ତ ଦେଖିକି ନେବୁ ଥିବା କଣଟା।
ଦିଅ, ତମେ ବାଛିକି ଦିଅ।
କେଜି କେତେ? 30।
ଚାରିଟା ଦେବା କଥା।
କଣ୍ଟାରେ ବସିବେ ଝିଅ, ଚାରିଟା ଦେବେ ବୋଲ ଯେ ଯାହା ଧରେଇଲା ଆଉ।
ଗୋଟେରେ 10 ଟଙ୍କା ପଡ଼ିବ।
ଆଉ ମିଠା ମକାଟା ଆଉ କିରା କରିବ? କେନାରେ ପଳେଇଲେ ଥିଲେ।
ଚିଙ୍ଗୁଡ଼ି ଶୁଖୁଆ।
ଦିଅ 2 କିଲୋ।
ଦେଶୀ ଝୁନଗା, ଝୁଡ଼ଙ୍ଗ।
ଆଉ ଗୋଟେ ଦିଅ।
ଏଇଟା। ଚିଙ୍ଗୁଡ଼ି ଶୁଖୁଆ ଡବାରେ ବିକ୍ରି ଅଛି। ଏ ଡବାଟା କେତେ? ବଡ଼ ଡବାଟା, ବଡ଼ ଡବାଟା 150 ଟଙ୍କା, ମଝାଟା 50, ସେଟା 20 ଟଙ୍କା। ସାଙ୍ଗଟା ଆଉଛେ, ପଛରେ ଦଉଛେ। ଦେଖନ୍ତୁ ମହୁଲ ଫୁଲ। ଏଟା ମହୁଲ ଗୁଡ଼ାକ, ମହୁଲି ବିକ୍ରି କରନ୍ତି ବନେଇକିରା। ଦେଖୁଛ କେତେ କେତେ ଅଛି। ଏଇଟା ହାଣ୍ଡିଆରେ ମିଶାନ୍ତି, ସେ ରାନୁ କହିଲା ଯେ। ଜିଲାପି, ଗଜା, ମିଠା, ବରା ତିଆରି ହବ ରେଡ଼ି। ଏ ଦେଖନ୍ତୁ କୁକୁଡ଼ା। ଏଇଟା କେତେ ଟଙ୍କା ଲେଖା ଗୋଟା? ଯେନ୍ଟା ନେଲେ 150।
ହଁ, ଯେନ୍ଟା।
କେତେ ବାଗିର ଥିବା? କେଜି ବାଗିର ଥିବା ନେଇ ଥାଏ ନା?
କେଜି ନାଇଁ।
ଦୁଇଟାରେ ହେଇଯିବା ନା? ସବୁ ବିକ୍ରି ହେଇଯାଇଛି। ଭଲ। ଏଟା ମାଟିର ହାଣ୍ଡି, ଦୀପ ଏସବୁ ବିକ୍ରି କରୁଛନ୍ତି। କାଚା ବାଦାମ କହିଲେଣି। ବାଦାମ ବାଦାମ ବିକ୍ରି ହେଲେ ଆଇଫୋନ୍ କିଣିଦେବା ସେ। ଏଟା ଦେଖନ୍ତୁ ସାଙ୍ଗମାନେ, ରସୁଣ ଶାଗ।
ଭଲ ଲଙ୍କାଟା ଯେଟା, ଏଟା ଦିଅ।
ଏଟା ତ ଭଲ ଲଙ୍କାଟା ବେ।
କଦଳୀଟା?
ଗୋଟେ ମାଛ ମାର୍କେଟ ସବୁ ଏଇ ବଜାରରେ ଏପଟେ, ମାନେ ବଜାର ମାନେ ସବୁ କିଛି ମିଳିବ, A to Z ମିଳିବ। ମାଛ କଟିଂ ଚାଲିଛି। ଗୋଟେ ଚିକେନ କୁକୁଡ଼ା ଆସିଲାଣି, କଟିଂ ହବ।
ବିନା ବରଫ ବାଲା ମାଛ। କୁକୁଡ଼ା ବିକି ଆଣିଛନ୍ତି। ଯେଉଁ ଯେଉଁ ମାଛ ନେଇକିରା ପଲାମା। ମାଛ ନିଆହେଉଛି ଏବେ। ଚିକେନ୍ କହୁଥିଲା, ମୁଁ ଚିକେନ୍ ମନା କଲି। ଚିକେନ୍ ବହୁତ ଖିଆ ହେଲାଣି, ମାଛ ଆମେ ନେଇଯିବା। ମାଛ କଟିଂ ଚାଲିଛି।
ସବୁ କଥା ଆମର ବୋଲେ ଆଉ କେବେ ବାହା କରମା ବାବୁ କେ ବୋଇଲି ପୁତୁରା ଲାଗି ବଡ଼ କର୍ମା କାଇଁ ନା କର୍ମା ଏଇନା ତାର ବୁଆ ତାର ମା ଦେଖ କେନାର ଝିଅ ଫିଅଟେ ବୋଇଲେ।
ମାଛ କଟିଂ ସରିଲା ଏବେ।
ନାଇଁ। କିଏ କିଏ କାଟିବ? 13 ଆସିକି ଗୋଟେ।
ହେଇଯିବ ଏବେ। ତ ସାଙ୍ଗମାନେ, ଆମର ମାର୍କେଟିଂ ଏବେ ସରିଲା। ବହୁତ ସାରା ଜିନିଷ ମିଳୁଛି ମାର୍କେଟରେ। ଦେଖିକି ବି ମାନେ ସବୁଟା ତ ଦେଶୀ ପରିବା, ଦେଖିଲେ ମାନେ ଇଚ୍ଛା ହେବ କି ସବୁଟା ନେଇଯିବା ପାଇଁ। ତ ଏବେ ଚାଲିଲୁ ଘରକୁ ଯିବୁ, ଗାଧେଇକି ତାପରେ ଖାନା ପିନା କରିକି ଟିକେ ବାହାରି ଯିବୁ ଆମେ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ତାପରେ ଯିବା।
2 ଦିନ ତ ମୂଳେ ନାଇଁ ଫିଟଲା, କାଲି ଗଲି ହାଡୁତି।
ଯିବା ଝାରସୁଗୁଡ଼ା ଆଉ।